ନମସ୍କାର, ଜୟ ଗୋମାତା। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଅଲ୍ ଓଭର ଓଡ଼ିଶା ଦେଶୀ ବ୍ରିଡ଼ର ଗୀର, ସାହିୱାଲ, ଥାରପାରକର ଏବଂ ହରିୟାଣାର ସିମେନର super stockist all over Odisha.
ଫେରେ ତ
ତ ଆମର ନିବେଦନ ହେଉଛି, ଆଜିକାଲି ଯେଉଁ ଭାଇମାନେ ନିଜର ଇତିହାସ, ଆମର ଇତିହାସ ଭୁଲି ଯାଇକି ଏବେ ଯେଉଁମାନେ ଆମେ ଜର୍ସି ଏବଂ HF ଗାଈ ପଛରେ ଦୌଡ଼ୁଛେ, ତ ସେଇ ଗାଈ ଯୋଗୁଁ ଆଜି ଆମ ଦେଶରେ heart attack, blood pressure, diabetes, cancer ଭଳି ବହୁତ ଘାତକ ରୋଗ ସୃଷ୍ଟି ହେଇଛି। ଏବଂ ଆମର ଏ ପ୍ରୟାସ ହେଉଛି କେମିତି ସ୍ୱଦେଶୀ ଗାଈମାନଙ୍କୁ ଆମ ଦେଶରେ, ଆମ ରାଜ୍ୟରେ ଲୋକମାନେ ତାଙ୍କ ଘରେ ପାଳିବେ ଏବଂ ଏ ବିଭିନ୍ନ ପ୍ରକାର ଘାତକ ବିମାରୀରୁ ରକ୍ଷା ପାଇବେ। ତ ଆମର ଏ ପ୍ରୟାସରେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ, ଯେଉଁମାନେ ଗୋଶାଳା କରୁଛନ୍ତି ସେମାନେ ଗୋଟିଏ ହେଉ କି ଯୋଡ଼ି ହେଉ କି ତିନୋଟି ହେଉ, ଦେଶୀ ଗାଈ ପାଳନ କରନ୍ତୁ। ଏବଂ ଯେଉଁମାନେ ଘରୋଇ ଘରେ ହେଉ, ଗୋଟିଏ ଦେଶୀ ଗାଈ ପାଳିଲେ କ'ଣ ହେବ ନା, ଘରରେ କୌଣସି ରୋଗ ବୈରାଗ ବେଶୀ ହେବ ନାହିଁ। ଏବଂ ଇଏ କ୍ଷୀର ହେଉଛି A2 କ୍ଷୀର, ଏଥିରେ ବିଟା 2 ଅଛି। ତ ଏଇ କ୍ଷୀର ଖାଇବା ଦ୍ୱାରା କୌଣସି ବିମାରୀ ହେବ ନାହିଁ ଏବଂ ଯେଉଁ ବିମାରୀ ହେଇଥିବ ସେ ଧୀରେ ଧୀରେ ଭଲ ହେବ। ଯେମିତିକା ଡାଇବେଟିସ୍ ହେଇଥିବ କମିବ, ବ୍ଲଡ଼ ପ୍ରେସର ହେଇଥିବ କମିବ। ତ ଆମର ଏ ପ୍ରୟାସକୁ ଆପଣମାନେ ସଫଳ କରାନ୍ତୁ ଏବଂ ନିଜ ଇତିହାସକୁ ପୁନର୍ବାର ଫେରାଇ ଆଣନ୍ତୁ ଏବଂ ନିଜ ଦେଶରେ ଦେଶୀ ଗାଈ ପାଳନ କରନ୍ତୁ। ଇଂରେଜମାନଙ୍କ ଚକ୍ରାନ୍ତରେ ଏପର୍ଯ୍ୟନ୍ତ ଆମର ଦେଶର ଗୋ ସମ୍ପଦ ନଷ୍ଟ ହେଇଗଲା। ଅର୍ଥାତ୍ ଆମ ଗାଁରେ ଯେଉଁ ଦେଶୀ ଗାଈ ସବୁ ଥିଲା, ସେମାନଙ୍କ ଦେହରେ ଜର୍ସି ଗାଈର ସିମେଣ୍ଟ କ୍ରସ୍ କରାଯାଇ ସେମାନଙ୍କୁ ନା ଦେଶୀ, ସେମାନେ ଜର୍ସିରେ ପରିଣତ ହେଇଗଲେ। ତ ସେଇ କ୍ଷୀର ବିଷାକ୍ତ। ତ ଆମର ପ୍ରୟାସ, ଆମେ ବିଶ୍ୱ ଗୋମାତା ସୁରକ୍ଷା କ'ଣ ପ୍ରୟାସ କରୁଛୁ ନା, ଯେଉଁ ଭାଇମାନେ ଗାଈ, ଗୀର ଗାଈ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଗୁଜୁରାଟରୁ ଏତେ ଦୂରରୁ ଆଣିପାରିବେ ନାହିଁ। ସେଥିପାଇଁ ବହୁତ କାଗଜପତ୍ର, ବହୁତ ଲାଇସେନ୍ସ ଦରକାର। ତ ଆମେ କ'ଣ କଲୁ ନା, ଆମେ ସବୁ କିଷାନ ମାନ, ଚାଷୀମାନଙ୍କୁ ଆମର ରେଜିଷ୍ଟ୍ରେସନରେ ଅଛନ୍ତି, ତ ଆମ ପାଖରେ ସମ୍ପର୍କରେ ଅଛନ୍ତି। ତ ଯେଉଁ ଭାଇମାନଙ୍କର ଦେଶୀ ଗୀର ଗାଈ ଦରକାର, ସେମାନେ ଡିସପ୍ଲେରେ ଶୋ କରୁଥିବା ବିଶ୍ୱ ଗୋମାତା ସୁରକ୍ଷାର ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ସେମାନେ ଗୀର ଗାଈ ବିଷୟରେ ବୁଝା କରନ୍ତୁ ଏବଂ ଗୀର ଗାଈ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆମର ଏ ପ୍ରୟାସ ହେଉଛି ଆମ ଦେଶରୁ, ଆମ ରାଜ୍ୟରୁ ଏବଂ ଆମ ଘରୁ, ଗାଁରୁ ଜର୍ସି ଗାଈ ଏବଂ HF ଗାଈକି ହଟିବା ପାଇଁ ଆମର ଏ କାର୍ଯ୍ୟ ଚାଲିଛି। ତ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ତ ଯେଉଁ ଭାଇମାନଙ୍କର ଗୀର ଗାଈ ଦରକାର, ସେମାନେ ବିଶ୍ୱ ଗୋମାତା ସୁରକ୍ଷା ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ସେମାନେ କିପରି ଗୀର ଗାଈ ପାଇପାରିବେ ତା ଉପରେ ଚେଷ୍ଟା କରନ୍ତୁ। ଏବଂ ଯେଉଁ ଭାଇମାନେ ଜାଣିନଥିବେ, ଗୀର, ଦେଶୀ ଗୀର ଗାଈର ଗୁଜୁରାଟରେ ଏବେ ବି ବହୁତ ଗୋଶାଳାରେ 150 ଟଙ୍କା ଲେଖା, 150 ଟଙ୍କା ଲେଖା କ୍ଷୀର ବିକା ହେଉଛି। ଏବଂ ପଞ୍ଜାବରେ ଦେଶୀ ଗାଈ କ୍ଷୀର ଯେଉଁ କାମଧେନୁ ଗୋଶାଳାରେ 95ରୁ 100 ଟଙ୍କାରେ ବିକା ହେଉଛି। ତ ଏ କ୍ଷୀର ଏତେ ଅଧିକା ରେଟ୍ ହେବାର ମୁଖ୍ୟ କାରଣ ଇଏ ହେଉଛି, ପ୍ରକୃତରେ ଆମର ମାଆର ଯେଉଁ କ୍ଷୀର ଦେଶୀ ଗାଈର କ୍ଷୀର ସମାନ, ସେଇଥିପାଇଁ ଦେଶୀ ଗାଈକି ଗୋମାତା କୁହାଯାଏ। ତ ଆପଣମାନେ ଯେଉଁମାନେ ଭାଇମାନେ ବି ଗୀର ଗାଈ କିଣିବାକୁ ଚାହୁଁଛନ୍ତି, ସେମାନେ ବିଶ୍ୱ ଗୋମାତା ସୁରକ୍ଷା ନମ୍ବର କଲ୍ କରନ୍ତୁ ଏବଂ ଗୀର ଗାଈ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆମର ଏଇ ଯେଉଁ ବିଶ୍ୱ ଗୋମାତାର ସୁରକ୍ଷାର ଯେଉଁ କାମ ଚାଲିଛି, ଏହା ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଭୁବନେଶ୍ୱର ଠାରୁ 23 କିଲୋମିଟର ପିପିଲି ଦାଣ୍ଡମୁକୁନ୍ଦପୁରରେ ଅବସ୍ଥିତ। ତ ଆମର କାର୍ଯ୍ୟ ହେଲା ଯେଉଁ ଜର୍ସି ଏବଂ HFକୁ ବନ୍ଦ କରି ପୁଣି କେମିତି ଆମ ଭାରତ, ଆମ ଗାଁରେ ସ୍ୱଦେଶୀ ଗାଈ ଯେମିତି ଗୀର, ସାହିୱାଲ, ଥାରପାରକର ଏମାନଙ୍କ ବଂଶ ବଢ଼େଇବୁ ଏବଂ ନିଜର ଆମ ପାରିପାର୍ଶ୍ୱିକ ଓଡ଼ିଶାର ଯେଉଁ ଗାଈ ବ୍ରିଡ଼, ଯେଉଁ ବିଞ୍ଝାରପୁରୀ ହେଉଛନ୍ତି, ତାଙ୍କର ବଂଶ କେମିତି ସୁଧାରିବୁ। ତ ଏହା ଉପରେ ଆମେ କାମ କରୁଛୁ। କେମିତି ଆମ ଗୋମାତା କତଲଖାନାକୁ ଯିବନି, ସେଇ ଉପରେ ବି ଆମେ କାମ କରୁଛୁ।
ତେଣୁକରି ଯେଉଁ ଭାଇମାନେ ଏତେ ଦୂର ଗୁଜୁରାଟରୁ ଗାଈ ଆଣିପାରୁନାହାନ୍ତି, ସେମାନେ ଆମ ସଂସ୍ଥା ସହିତ ଯୋଡ଼ି ହୁଅନ୍ତୁ ଏବଂ ଗୀର ଗାଈ ଆଣିବା ପାଇଁ ଚେଷ୍ଟା କରନ୍ତୁ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ନିଶ୍ଚିତ ଦବାନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ବନାଉଛୁ ତାହା ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଆପଣ ଭିଡ଼ିଓଟି ସେୟାର କରିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ଭାଇମାନଙ୍କର କିଛି ପୁଞ୍ଜି ଅଛି, ଯେଉଁମାନେ ଦେଶୀ ଗାଈ କିଣିବାକୁ ଚାହୁଁଛନ୍ତି, ସେମାନେ କିଣିପାରିବେ। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ଦେଶୀ ଗାଈ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଇଏ ହେଉଛି ଇଂରେଜଙ୍କ ଚକ୍ରାନ୍ତ ଏପର୍ଯ୍ୟନ୍ତ ଚାଲିଛି। ଆମ ଦେଶର ସରକାର ଜର୍ସି HF cement ବନ୍ଦ କରୁନାହାନ୍ତି। ଏପର୍ଯ୍ୟନ୍ତ ବି ଆମ ଓଡ଼ିଶାରେ ଗୀର, ସାହିୱାଲ ଏପର୍ଯ୍ୟନ୍ତ ସିମେନ୍ ଆସିନାହିଁ କି ତାପରେ ବିଶେଷ କାମ ହେଇପାରୁନି। ଜୟ ଜଗନ୍ନାଥ।